କେଉଁଠି ରଖିବେ ଝାଡୁ? ଘରର ଅଳିଆ ସଫା କରୁଥିବା ଝାଡୁକୁ ସାମାନ୍ୟ ବିଚାର କରନ୍ତୁ ନାହିଁ। ହିନ୍ଦୁ ଶାସ୍ତ୍ର ଝାଡୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନ୍ୟତା ଦିଏ। ଏହାକୁ ନୀତି ନିୟମ ଅନୁସାରେ ବ୍ୟବହାର କଲେ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା ସହିତ ଘରର ସୁଖ ସମୃଦ୍ଧି ବୃଦ୍ଧି ହୁଏ। ଘରେ ଝାଡୁ ଏଠି ସେଠି ପକାଇ ଦିଅନ୍ତୁ ନାହିଁ। ରାତିରେ ଘରର ମୁଖ୍ୟ ଦ୍ୱାର ବାହାରେ ଝାଡୁ ରଖିବା ଶୁଭ ଅଟେ। ବାସ୍ତୁଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ମୁଖ୍ୟ ଦ୍ୱାର ବାହାରେ ଝାଡୁ ରଖିଲେ ନକାରାତ୍ମକ ଶକ୍ତିଗୁଡ଼ିକ ଘର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ରୋଷେଇ ଘର ଅନ୍ନପୂର୍ଣ୍ଣାଙ୍କ ଆବାସସ୍ଥଳୀ ଅଟେ। ରୋଷେଇ ଘରେ ଝାଡୁ ରଖିବା ଅନୁଚିତ। ଅନ୍ୟପକ୍ଷରେ ଘରର ସଦସ୍ୟମାନେ ଯେଉଁଠାରେ ଏକାଠି ଖାଉଛନ୍ତି, ସେହି ସ୍ଥାନଠାରୁ ଦୂରରେ ଝାଡୁ ରଖନ୍ତୁ। ନୂଆ ଝାଡୁଟିଏ ଘରକୁ ଆଣିବା ପରେ ଏହାର ମୁଠାରେ ଧଳା ସୂତା ଗୁଡ଼େଇ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଘରର ସ୍ଥାୟୀ ସଦସ୍ୟ ହୋଇଯାଆନ୍ତି ବୋଲି ବିଶ୍ୱାସ ରହିଛି। ନୂଆ ଝାଡୁ ଘର ପାଇଁ କିଣିବାକୁ ପଡ଼ୁଥିଲେ ଏହାକୁ ମଙ୍ଗଳବାର, ଶନିବାର କିମ୍ବା ରବିବାର ଦିନମାନଙ୍କରେ କିଣନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ଦିନ ଝାଡୁ କିଣିଲେ ଧନ ସମ୍ପଦର ଦେବୀ ଲକ୍ଷ୍ମୀ ସ୍ଥାୟୀ ଭାବେ ଘରେ ନିବାସ କରନ୍ତି।